ମୁଁ ସ୍ଥିର କେମିତି ରହିପାରିବି? ଆପଣ ମୋତେ କିଛି ଦିଅନ୍ତୁ, କିଛି ସନ୍ତକ ଦିଅନ୍ତୁ, ଯଦ୍ୱାରା ସେଇ ସନ୍ତକକୁ ମୁଁ ପୂଜା କରି ଅଯୋଧ୍ୟାର ରାଜକାର୍ଯ୍ୟ ପରିଚାଳନା କରିବି। ରଘୁନାଥ କହୁଛନ୍ତି, ଭାଇ, ଗୁରୁ ବଶିଷ୍ଠ ଅଛନ୍ତି, ପିତା ଭଳିଆ ସ୍ନେହ କରୁଥିବା ଜନକଜୀ ଅଛନ୍ତି, ସୁମନ୍ତ୍ର ଅଛନ୍ତି ଏବଂ ମା ମାନେ ଅଛନ୍ତି। ସମସ୍ତଙ୍କର ନିର୍ଦ୍ଦେଶକୁ ଗ୍ରହଣ କରି, ସମସ୍ତଙ୍କର କଥାକୁ ପାଳନ କରି ତୋତେ ରାଜକାର୍ଯ୍ୟ ପରିଚାଳନା କରିବୁ ଏବଂ ରାଜକାର୍ଯ୍ୟ ପରିଚାଳନା କଲା ପରେ ସମୟରେ ତୁ ଏତିକି ଧ୍ୟାନ ଦେବୁ, ମା ଯେମିତି ସନ୍ତାନକୁ ଭଲ ପାଏ ଏବଂ ତାର ଯେମିତି ସବୁବେଳେ ଯତ୍ନ ନିଏ। ମୁଁ ତତେ ଏତିକି କହୁଛି ଭାଇ, ଅଯୋଧ୍ୟାର ପ୍ରଜାମାନଙ୍କର ତିଳି ଯେମିତି ଦୁଃଖ ନ ହୁଏ, ତା ପ୍ରତି ତୁ ଯତ୍ନ କରିବୁ। ସେଥିପାଇଁ ତ ରଘୁନାଥଙ୍କୁ କହନ୍ତି ପ୍ରଜାନରଞ୍ଜନ ରାମ, ପ୍ରଜାବତ୍ସଳ ପ୍ରଭୁ। ଏବଂ ପ୍ରଜାମାନଙ୍କର ଦୁଃଖରେ ରଘୁନାଥ ଦୁଃଖୀ ଥିଲେ, ପ୍ରଜାମାନଙ୍କର ସୁଖରେ ସୁଖୀ ଥିଲେ। ସେଥିପାଇଁ ତ ରାମ ରାଜ୍ୟ କହିଲେ ବର୍ଣ୍ଣନ କରିବା ପାଇଁ ଶକ୍ତି ନାହିଁ। ସରସ୍ୱତୀଙ୍କର ମୁହଁରେ ମଧ୍ୟ ଶକ୍ତି ନାହିଁ, ଶେଷଦେବଙ୍କର ମୁହଁରେ ମଧ୍ୟ ଶକ୍ତି ନାହିଁ। ରାମ ରାଜ୍ୟରେ ଯେତିକି ଆନନ୍ଦରେ ପ୍ରଜାମାନେ ଥିଲେ, ସେଇ କଥା ବର୍ଣ୍ଣନା କରିବା ପାଇଁ ଭଗବାନ ଶ୍ରୀ ରଘୁନାଥଜୀ ଭରତଙ୍କୁ ନିଜର ପଦ୍ମପାଦରୁ ପାଦୁକା କାଢ଼ିକିରି ଦେଇଦେଲେ। ବା ମୁଁ ସେଇ ପାଦୁକାଟି ଦେଇଦେବି, ତାହେଲେ ଭରତଙ୍କ ମନ ଭିତରେ ଆନନ୍ଦ ଆସିବ। ପାଦୁକା ଦିଟାକୁ ପାଇଲେ ଏବଂ ପାଦୁକାକୁ ଟିକେ ଛାତିରେ ଲଗାଉଛନ୍ତି, ଭଗବାନଙ୍କର ସ୍ପର୍ଶକୁ ଅନୁଭବ କରୁଛନ୍ତି ଏବଂ ପାଦୁକାକୁ ମୁଣ୍ଡରେ ବହିଲେ ଭରତଜୀ। ଛୋଟ ସମୟରେ ଯେତେବେଳେ ଭରତଜୀ ରଘୁନାଥଙ୍କୁ ଦେଖିପାରନ୍ତିନି, ସେଇ ସମୟରେ ପ୍ରଭୁଙ୍କର ପାଦୁକାକୁ ମୁଣ୍ଡିଆ ମାରନ୍ତି, ପାଦୁକାକୁ ଯାଇକିରି ମୁଣ୍ଡରେ ଲଗାନ୍ତି, ପାଦୁକାକୁ ଚୁମ୍ବନ ଦିଅନ୍ତି ଏବଂ ସତେ ଯେମିତି ଭରତଙ୍କୁ ଲାଗେ ପାଦୁକା ଭିତରେ ମୋର ପ୍ରଭୁ ଅଛନ୍ତି। ଆଜି ଚରଣରୁ ପାଦୁକା ଯେତେବେଳେ କାଢ଼ିକିରି ଦେଇଦେଲେ, ଭରତ କହୁଛନ୍ତି, ବା ପ୍ରଭୁ, ଆପଣ ମୋ ମନ କେମିତି ଜାଣିଲେ? ଏଇଟା ପାଦୁକା ନୁହଁ, ଗୋଟିଏ ପାଦୁକା ହଉଛନ୍ତି ଆପଣ ଏବଂ ଅନ୍ୟଟି ହେଉଛନ୍ତି ମା ଜାନକୀ। ଭଲେ ହିଁ ଆପଣ ଶରୀର ନେଇକିରି ଯାଉନାହାନ୍ତି, କିନ୍ତୁ ଏ ପାଦୁକା ଭିତରେ ମୋ ପ୍ରତି ଆପଣ ଆଶୀର୍ବାଦ ପଠେଇ ଦେଇଛନ୍ତି। 14 ବର୍ଷ ବନବାସ କଷ୍ଟ ଆପଣ ଭୋଗିବେ ଏବଂ ସେଇ 14 ବର୍ଷ ମୁଁ ଅଯୋଧ୍ୟାର ରାଜକାର୍ଯ୍ୟ ପରିଚାଳନା କରିବି। ଭ୍ରାତୃତ୍ୱର ପ୍ରେମ ଦେଖନ୍ତୁ। ଦୁନିଆର ତ ସେଇ ବ୍ୟକ୍ତି ଭାଗ୍ୟବାନ ହେବା କଥା ଯାହା ପାଖରେ ଭାଇ ଅଛି। ଭାଇ ହିଁ ଭାଇକୁ ସାହାଯ୍ୟ ହେଇଥାଏ। ଏବଂ ଅଷ୍ଟମ ଦିନର ପ୍ରସଙ୍ଗରେ ଆପଣ ଦେଖିବେ, ଯେତେବେଳେ ଲକ୍ଷ୍ମଣ ଶକ୍ତିଭେଦରେ ଅଛନ୍ତି, ରଘୁନାଥ ନିଜେ କହୁଛନ୍ତି, ଭାଇ, ସୀତା ହଜିଥିଲେ ମୋ ମନ ଭିତରେ ଦୁଃଖ ନାହିଁ, କିନ୍ତୁ ମୁଁ ତତେ ହରେଇକି ଆଜି ବହୁତ ବଡ଼ ଜିନିଷ ହରେଇଛି। ମୁଁ ଯେତେବେଳେ ଅଯୋଧ୍ୟାକୁ ପ୍ରତ୍ୟାବର୍ତ୍ତନ କରିବି, ମା କୌଶଲ୍ୟା ଆସିକି ପଚାରିବେ, ରାମ, ମୋ ଲକ୍ଷ୍ମଣ କାହିଁ? ମୁଁ କଣ କହି ତାକୁ ଉତ୍ତର ଦେବି? ସୁମିତ୍ରା ଆସିବେ, ମା କହିକି ଆସିବେ, ତତେ ଯେତେବେଳେ ଖୋଜିବେ ଭାଇ, ମୁଁ କଣ କହିକି ଉତ୍ତର ଦେବି? ଖାଲି ନାରୀ ହଜିଥିଲେ ମୋ ମନ ଭିତରେ ଦୁଃଖ ନାହିଁ, ଆଜି ମୋର ଭାଇକୁ ହରେଇ ଦେଇଛି, ମୋ ମନ ଭିତରେ ବହୁତ ବଡ଼ ଦୁଃଖ। ଭ୍ରାତୃତ୍ୱ ପ୍ରେମର ପରାକାଷ୍ଠା ଯଦି କିଏ ଶିଖେ, ତାହେଲେ ରଘୁନାଥଜୀଙ୍କ ପାଖରୁ ଶିଖନ୍ତୁ, ଭରତଙ୍କ ପାଖରୁ ଶିଖନ୍ତୁ, ଲକ୍ଷ୍ମଣଙ୍କ ପାଖରୁ ଶିଖନ୍ତୁ, ଶତ୍ରୁଘ୍ନଙ୍କ ପାଖରୁ ଶିଖନ୍ତୁ। ସମ୍ପତ୍ତି ଦେବା ପାଇଁ ଚାହୁଁଛନ୍ତି ରଘୁନାଥଜୀ, କିନ୍ତୁ ନେବା ପାଇଁ ଚାହୁଁନାହାନ୍ତି ଭରତଜୀ ମହାରାଜ। କିନ୍ତୁ ସମ୍ପତ୍ତି ପାଇଛି ତ ଗୋଟିଏ ଭାଇ ଗୋଟିଏ ଭାଇକୁ ମର୍ଡର କରିବା ପାଇଁ ମଧ୍ୟ ପଛଉନି। ସତ ନେଇକି ଯିବ ସାଙ୍ଗରେ ନା। ସେଇ ପରିବାରର ଉତ୍ତରୋତ୍ତର ବୃଦ୍ଧି ହଉ, ଯୋଉ ପରିବାର ଭିତରେ ଭାଇ ଏବଂ ଭାଇର ପ୍ରେମ ଅତୁଟ ରହିଛି, ଏବଂ ସେଇ ପରିବାରକୁ ଭଗବାନ କୃପା କରନ୍ତୁ। ଭାଇ ଭାଇ ଭିତରେ ଯଦି ବିଚ୍ଛେଦ ବି, ଭଗବାନ ସେମାନଙ୍କୁ ମିଳେଇ ଦିଅନ୍ତୁ। ପ୍ରଭୁଙ୍କର ଦିବ୍ୟ ଦରବାରରେ ମୁଁ ନିବେଦନ କରୁଛି, କାହିଁକି ନା ଭ୍ରାତୃତ୍ୱର ସ୍ନେହ, ଭ୍ରାତୃତ୍ୱର ମର୍ଯ୍ୟାଦା ଯାହା ପାଖରେ ଭାଇ ଅଛି, ସିଏ ଜାଣିପାରିବ। ଭଗବାନ ଶ୍ରୀ ରଘୁ।
ଭରତଜୀଙ୍କୁ ଦଉଛନ୍ତି। ଶଙ୍କର ଭଗବାନ କହୁଛନ୍ତି, ହେ ଦେବୀ, ଏହି ପ୍ରସଙ୍ଗକୁ ମୁଁ ଆଉ ବେଶୀ ସମୟ ପର୍ଯ୍ୟନ୍ତ ତୁମ ପାଖରେ ବର୍ଣ୍ଣନା କରିପାରିବିନି। ଏବଂ ରଘୁନାଥ ଏବଂ ଭରତ ଏ ଦି ଜଣଙ୍କର ମିଳନର ପ୍ରସଙ୍ଗକୁ ଯିଏ ବର୍ଣ୍ଣନା କରିପାରିବ, ତାର ହୃଦୟ ନିଶ୍ଚିତ ଭାବରେ କଠୋର ହେଇଥିବ। କଠୋର ହୃଦୟ ନହେଲେ ଭରତ ଏବଂ ରଘୁନାଥଙ୍କର ପ୍ରେମକୁ ବର୍ଣ୍ଣନା କରିବା ଏତିକି ସକ୍ଷମ ନୁହଁ। କାହିଁକି ନା ଦିହେଁ ଦି ଜଣଙ୍କର ପ୍ରେମୀ। ପ୍ରେମ ଯେ ଖାଲି ସ୍ତ୍ରୀ ଏବଂ ପୁରୁଷ ଭିତରେ ହୋଇଯାଏ ଏଇଟା ନୁହଁ। ପ୍ରେମ ଯେ ଖାଲି ଭକ୍ତ ଏବଂ ଭଗବାନଙ୍କର ଭିତରେ ହୁଏ ଏଇଆ ନୁହଁ। ପ୍ରେମର କୌଣସି ଲିମିଟେସନ ନାହିଁ। କୌଣସି ପଶୁ ପାଖରେ ବି ପ୍ରେମ ହେଇପାରେ, କୌଣସି ଫୁଲ ପାଖରେ ବି ପ୍ରେମ ହେଇପାରେ। ଏବଂ ଯୋଉ ପ୍ରେମ ଆଜି ଭରତଜୀ ମହାରାଜ ରଘୁନାଥଙ୍କର ପାଦ ପଦ୍ମରେ ଢାଳି ଦଉଛନ୍ତି, ଇଏ ତ ହେଉଛି ଅନନ୍ୟ ପ୍ରେମ। ଟିକେ ମଧ୍ୟ ସ୍ୱାର୍ଥ ନାହିଁ ଭରତଜୀ ମହାରାଜ। ଆପଣ ଦେଖନ୍ତୁ, ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଭରତଜୀ ମହାରାଜଙ୍କର ଟିକେ ମଧ୍ୟ ସ୍ୱାର୍ଥ ନାହିଁ ରଘୁନାଥଙ୍କ ପ୍ରେମକୁ ପାଇବା। କିନ୍ତୁ ରଘୁନାଥ ସ୍ୱ ଇଚ୍ଛା ଯାଚି ଦଉଛନ୍ତି ଭରତଜୀ। ଭଲ ଭାବରେ ବୁଝେଇଛନ୍ତି ଭରତଜୀ ମହାରାଜ। ମା କୌଶଲ୍ୟାଙ୍କୁ ମଧ୍ୟ ଭରତଜୀ କହିଲେ, ମା, ଏ ଦୁନିଆରେ ମତେ ଯିଏ ଯାହା ବୁଝୁ କି ନ ବୁଝୁ, କିନ୍ତୁ ମୋର ପ୍ରଭୁ ଭଲ ଭାବରେ ବୁଝିଛନ୍ତି ଯେ ପ୍ରକୃତରେ ରାମ ବନବାସ ଯିବାରୁ ମୋର ମତ ଅଛି କି ନାହିଁ। ସମସ୍ତେ କହିବେ ଏ ଭରତର ମତ ଅଛି, କିନ୍ତୁ କାହା କଥାକୁ ମୋର ଜାଣିବାର ଦରକାର ନାହିଁ। ମୋର ପ୍ରଭୁ ଯୋଉଟା ଚିନ୍ତନ କରିଛନ୍ତି, ମୋ ପାଇଁ ସେଇଟା ମହାନ। ପାଦୁକା ଦେଇଦେଲେ ଭଗବାନ ଏବଂ ଯେତେବେଳେ କୋଳେଇ ନେଉଛନ୍ତି ଭରତଜୀ, ଭରତଜୀ କହୁଛନ୍ତି, ଭାଇ, ଆଜି ମୁଁ ସବୁ କିଛି ପାଇଗଲି, ଆଜି ମୋ ପାଖରେ ଆଉ ପାଇବାର କିଛି ଇଚ୍ଛା ନାହିଁ। ବୋଲେ ଭରତଜୀ ମହାରାଜ। ଚରଣ ପାଦୁକା କାଢ଼ି ଦେଲେ କୃପା କରି, ଭରତ ସାଦରେ ନେଲେ ଶିରେ ତାହା ଧରି। କୃପାନିଧିଙ୍କର ସେହି ଚରଣ ଦାସ, ପ୍ରଜାଗଣଙ୍କର ପ୍ରାଣ ରକ୍ଷକ ଦ୍ୱିଜ।
ଜୟ ରାମ ଜୟ ରାମ ରାମ, ଜୟ ରାମ ଜୟ ରାମ ରାମ, ରାଜୀବ ଲୋଚନ, ରାଜୀବ ଲୋଚନ ରାମ, ଦୁର୍ବାଦଳ ଶ୍ୟାମ।
ଭରତଙ୍କ ସ୍ନେହ ରତ୍ନ ସମ୍ପୁଟ ସୁନ୍ଦର, ଜୀବର ମୁକତି ପାଇଁ ରାମ ନାମାକ୍ଷର। ରଘୁକୁଳ ସେ ଦୁଇ ଯାଉଣି କବାଟ, କୁଶଳ କର୍ମର ଦୁଇ ହାତ ସେ ପ୍ରକଟ।
ଜୟ ରାମ ଜୟ ରାମ ରାମ, ଜୟ ରାମ ଜୟ ରାମ ରାମ, ରାଜୀବ ଲୋଚନ, ରାଜୀବ ଲୋଚନ ରାମ, ଦୁର୍ବାଦଳ ଶ୍ୟାମ।
ସେବା ଯେ ପରମ ଧର୍ମ ଅଟଇ ସଂସାରେ, ତାର ଦୁଇ ନେତ୍ର ସମ ଅଟେ କାହାରେ। ପବନ ଦୁଇ ପାଇ ସନ୍ତୁଷ୍ଟ ଭରତ, ସତେ ଅବା ରାମ ସୀତା ହେଲେ ପରଗତ। ପ୍ରଣମି ଚରଣେ ବିଦାୟ ମାଗନ୍ତି ହୃଦୟ ଲଗାନ୍ତି ରାମ। ଅବସର ପାଇ ଉଚ୍ଚାଟ କରାଏ ଅମର ସମ୍ରାଟ ବାମ।
ଉଚାଟ କିନ୍ତୁ ସର୍ବେ କଲା ଅତୀତ, ରାମ ବିୟୋଗ ଯାତନା ସହିନୁ ହୋଇତ। 14 ବରଷ ଆସେ ଧନନ୍ଦି ଜୀବନ, ମାତ୍ର କି ବିରହ ବ୍ୟଥା ବଡ଼ ନିଦାରୁଣ। ଏପୁର ମହାକାରୀ ସର୍ବେ ଜାନ୍ତି ମରି, ଉଚାଟ ମତି ଭ୍ରମି ଗଲେ ଉବରି। ଶ୍ରୀରାମ କୃପାରୁ ସବୁ ହେଲା କୁଶଳ, ଦେବତାଙ୍କ ଆଶୀର୍ବାଦ ଦେଲା ଭଲ ଫଳ। ଭୁଜ ଧରି କୋଳା କୋଳି ହନ୍ତେ ଦୁଇ ଭାଇ, ସେ ପ୍ରେମର ରସ କବି ବର୍ଣ୍ଣି ନ ପାରଇ। ତନୁ ମନ ମାଖି ପ୍ରେମ ଉଛଳି ଉଛୁଳି, ଧୀର ଧୁରନ୍ଧରଙ୍କର ଧୈର୍ଯ୍ୟ ଯାଇ ଚଳି। ମୁନି ବଶିଷ୍ଠ ଜନକ ଆଦି ତପାଚାରିକା ନାରୀରେ ମନ ଯାକ କଷା ସୁନା ପରି। ନିର୍ଲିପ୍ତ କରି ଯାହାକୁ ସୁଝିଛି ବିରଞ୍ଚି, ଭବ ଜଳେ ପଦ୍ମପତ୍ର ପରି ସଦା ଶୁଚି। ସେମାନେ ମଧ୍ୟ ଶ୍ରୀରାମ ଭରତ ସ୍ନେହ ଦେଖି ଅପାର, ବୈରାଗ୍ୟ ବିଚାର ତନୁ ମନ ବାଣୀ ସଙ୍ଗେ ହେଲେ ପ୍ରେମ ହର। ଜନକ ବଶିଷ୍ଠଙ୍କର ମତେ ଯହିଁ ହରି, ପ୍ରକୃତ ପ୍ରୀତି ତାହାକୁ କେବା କହିପାରେ। ଭରତ ନାମ ବିଯୋଗ ବର୍ଣ୍ଣିବ ଯେ କବି, କଠୋର ବୋଲି କହିବେ ଲୋକେ ତାକୁ ଭାବି। ବିଲୋଚନ ବହେ ବାରି ଅନୁରାଗ ଭରି, ଦଶା ଦେଖି ବିଗଳିତ ହେଲେ ନ ବିଶ୍ଵ। ରାମ ଭକତ ଭରତ ବିଯୋଗ କଥା ଅମୃତ, ବର୍ଣ୍ଣିବାରେ ସଂକୋଚଇ ବାଣୀ ସାଧ୍ୟାତୀତ। ବିଯୋଗ ସମୟ ଜାଣି ଉଭୟ ସମାଜ, ଦାରୁଣ ଦୁଃଖୀ ହୁଅନ୍ତି ସତୀ ସଜବାଜ। ପ୍ରଭୁ ପଦ ପଦ୍ମରଜ ବନ୍ଦୀ ଦୁଇ ଭାଇ, ଚଳନ୍ତି ଶ୍ରୀରାମ ଆଜ୍ଞା ଶିରୋପରି ଥୋଇ। ମୁନି ତାପସ କାନନ ଦେବତାଙ୍କ ପଦେ, ବାରମ୍ବାର ପ୍ରଣମିଣ ଚଳନ୍ତି ବିଷାଦେ। ଶ୍ରୀରାମ ଚରଣେ ପ୍ରଣମି ସୀତାଙ୍କ ପଦରଜ ଶିରେ ନେଇ। ଆଶୀର୍ବାଦ ଘେନି ପ୍ରେମ ଗଦଗଦେ ଉଠନ୍ତି ଦୁଇ ଭାଇ।
ଜୟ ସୀତାରାମ, ଜୟ ସୀତାରାମ, ଜୟ ଜୟ ସୀତାରାମ। ଜୟ ରାଧେ ଶ୍ୟାମ, ଜୟ ରାଧେ ଶ୍ୟାମ, ଜୟ ଜୟ ରାଧେ ଶ୍ୟାମ।
ପ୍ରଭୁଙ୍କର ଦିବ୍ୟ ପଦ୍ମପାଦୁକାକୁ ନେଇ ଭରତ ଆଜି ପ୍ରତ୍ୟାବର୍ତ୍ତନ କରୁଛନ୍ତି। ସମସ୍ତେ ବାର ବାର ପ୍ରଭୁଙ୍କୁ ପ୍ରଣାମ ଜଣାଉଛନ୍ତି। ଭରତ କହୁଛନ୍ତି, ହେ ପ୍ରଭୁ, 14 ବର୍ଷରୁ ଗୋଟିଏ ମୁହୂର୍ତ୍ତ ଯଦି ଅଧିକ ହେଇଯାଏ, ଆପଣ ଏ ଭରତକୁ ଆଉ ଦେଖିପାରିବେ ନାହିଁ। ଭଗବାନ କଥା ଦଉଛନ୍ତି, ଭରତ, 14 ବର୍ଷରୁ ଗୋଟିଏ ମୁହୂର୍ତ୍ତ ମଧ୍ୟ ହେଇପାରିବନି, ମୁଁ ନିଶ୍ଚିତ ଭାବରେ ପ୍ରବେଶ ହେଇଯିବି। ବୋଲ ଭରତ ଜୀ ମହାରାଜ କି
ଜୟ।
ପ୍ରଭୁ କରି କୃପା ପାଉରି ଦୀନ୍ହି, ସାଦର ଭରତ ଶୀଷ ଧରି ଲିନ୍ହି। ସାଦର ଭରତ ଶୀଷ ଧରି ଲିନ୍ହି।
हो जैसे। अब इसी की छाँव में, अब इसी की छाँव में रहेगी राजधानी।
राम भक्त ले राम की निशानी, राम भक्त ले चला रे राम की निशानी।
पल छिन लागे सदियों जैसे, 14 वर्ष कटेंगे कैसे। जाने समय क्या खेल रचेगा, कौन मरेगा कौन बचेगा। कबीर मिलन के फूल खिलेंगे, नदियाँ तेरो फूल मिलेंगे। जी करता है यही बस जाए, हिल मिल 14 बरस बिताए। राम बिन कठिन है, राम बिन कठिन है घड़ी बितानी। राम
राम भक्त ले चला रे राम की निशानी, राम भक्त ले चला रे राम की निशानी।
तन मन वचन मति अनुरागा, वीर धुरंधर धीरज त्यागा। तन मन वचन मति अनुरागा, वीर धुरंधर धीरज त्यागा। भावना में चला रे, भावना में चला रे, गिरिवर ज्ञानी। राम भक्त ले चला रे
राम की निशानी, राम भक्त ले चला रे राम की निशानी।
राम भक्त ले चला
रे राम की निशानी, राम भक्त ले चला रे राम की निशानी।
जय जय राम जय जय राम जय जय राम जय जय राम।
जय जय राम जय जय राम जय जय राम जय जय राम।
जय जय राम जय जय राम जय जय राम
जय जय राम।
जय जय राम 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 जय जय राम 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 जय जय राम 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 जय जय राम राम राम।
जय जय राम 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 जय जय राम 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 जय जय राम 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 जय जय राम राम राम।
बोलो राम भक्त ले चला रे राम की निशानी।
राम भक्त ले चला रे राम की निशानी।
शीश पर खड़ा अखियों में पानी, शीश पर
खड़ा अखियों में पानी।
शीश पर खड़ा अखियों में पानी, शीश पर
खड़ा अखियों में पानी।
राम भक्त ले चला रे
राम की निशानी, राम भक्त ले चला रे राम की निशानी।
जय जय राम जय जय राम जय जय राम जय जय राम।
जय जय राम जय।
ଜୟ ଜୟ ରାମ, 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 ଜୟ ଜୟ ରାମ।
ବୋଲ ଭରତ ଲାଲ।